ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ବିପୁଳ ଧନ ସମ୍ପଦର ଅଧିକାରୀ ହେବା ପାଇଁ। କୋଠା, ବାଡ଼ି, ଗାଡ଼ି, ଘୋଡ଼ା, ବଙ୍ଗଳା, ଧନ ସମ୍ପତ୍ତି ସହ ନିଜକୁ ରାଜକୀୟ ଢାଞ୍ଚାରେ ଜୀବନକୁ ଅତିବାହିତ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଏବଂ କୃପା ରହିଲେ ହିଁ ଏହା ସମ୍ଭବ ହୋଇପାରିବ। ଆଜିର ଭିଡ଼ିଓଟିରେ ମା ଲକ୍ଷ୍ମୀଙ୍କର ଏଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ 11 ଦିନ ଜପ କରିବାରେ ଆପଣଙ୍କୁ କୋଟିପତି ହେବାରୁ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏବଂ ଏହାର ଜପବିଧି ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ଯେକୌଣସି ଶୁକ୍ରବାର ଠାରୁ 11 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। ଆପଣ ସେଦିନ ସ୍ନାନାଦି କର୍ମ ସମାପନ ପରେ ସଫା ବସ୍ତ୍ର ପରିଧାନ କରି ଗୋଟିଏ ନୂଆ ଆସନ ପକାଇ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିବେ। ଏହି ନିର୍ଦ୍ଦିଷ୍ଟ ଆସନରେ 11 ଦିନ ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ, ଯେପରି ଅନ୍ୟ କେହି ଆସନକୁ ବ୍ୟବହାର କରିବେ ନାହିଁ। ଦ୍ୱିତୀୟରେ ହେଲା, ଆପଣଙ୍କ ପୂଜା ଘରେ ଯଦି ମା ଲକ୍ଷ୍ମୀଙ୍କର ଫଟୋ ନଥାଏ, ତେବେ ମା ଲକ୍ଷ୍ମୀଙ୍କର ବସିଥିବା ଗୋଟିଏ ଫଟୋ କିଣି ଆଣିବେ। ଠିଆ ହୋଇଥିବା ଫଟୋ ରଖିବେ ନାହିଁ। ଫଟୋକୁ ନାଲି ସାଲୁକନା ଉପରେ ରଖିବେ। ଧୂପ ଦୀପ ଜଳାଇ କିଛି ମିଠା ଭୋଗ କରିବେ। ନିଜ ପାଖରେ 108 ଗୋଟି ଧାନ ରଖିଥିବେ। ଏହି ମନ୍ତ୍ରକୁ ଗୋଟେ ଥର ଜପ କରିବେ। ସେହି ଧାନକୁ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଥିବା ସେ ନାଲି କନା ବା ନାଲି କପଡ଼ା ଉପରେ ରଖିବେ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀଭ୍ୟୋ ନମଃ। ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀଭ୍ୟୋ ନମଃ। ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀଭ୍ୟୋ ନମଃ। ଏହିପରି 108 ଥର ମନ୍ତ୍ରଟିକୁ ଜପ କରିବେ। 108 ଗୋଟି ଧାନ ରଖିବେ। ଏହି ବିଧି ଅନୁଯାୟୀ ପ୍ରତିଦିନ 11 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଲଗାତାର ଜପ କରିବେ। ମଝିରେ ଗୋଟିଏ ଦିନ ହେଲେ ବି ବନ୍ଦ କରିବେ ନାହିଁ। 11 ଦିନ ମନ୍ତ୍ର ଜପ ଶେଷ ହେବା ପରେ ଯେଉଁଦିନ 12 ଦିନ ହେବ, ସେହିଦିନ ଏ ସମସ୍ତ ଧାନକୁ ନେଇ ସମୁଦ୍ରରେ ବିସର୍ଜନ କରିବେ। ଯଦି ପାଖରେ ସମୁଦ୍ରର ସୁବିଧା ନଥାଏ, ତେବେ ପ୍ରବାହିତ ନଦୀ ଜଳରେ ଏହି ସମସ୍ତ ଧାନକୁ ନେଇ ବିସର୍ଜନ କରିଦେବେ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ପାଖକୁ ଧନ ଆସିବାର ସମସ୍ତ ଦ୍ୱାର ଉନ୍ମୁକ୍ତ ହୋଇଯିବ। ଧନ ଆସିବାର ସମସ୍ତ ପ୍ରତିବନ୍ଧକ ମଧ୍ୟ ଦୂର ହୋଇଯିବ। ଯଦି ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।